ଟଳିଲା ବଡ଼ ଅଘଟଣ। ମାଲକାନଗିରି ଯୋଡ଼ାମ୍ବ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। କମ୍ବିଂ ବେଳେ ବନ୍ଧୁକ, ପିସ୍ତଲ ସହିତ ବହୁ ଜିନିଷ ଉଦ୍ଧାର କଲେ ସୁରକ୍ଷାକର୍ମୀ। ପଣ୍ଡ ହେଲା ବିସ୍ଫୋରଣର ଷଡ଼ଯନ୍ତ୍ର। ଖୋଲିବ କି ଅର୍ଚ୍ଚନା ନାଗଫାସର ଗୁମର? ବ୍ଲାକମେଲିଂ ଏବଂ ଟଙ୍କା ନେଣଦେଣ ମାମଲାରେ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏବଂ ଖଗେଶ୍ୱରଙ୍କୁ ଇଡିର ମୁହାଁମୁହିଁ ଜେରା। ସେପଟେ ଭାଇରାଲ ହେଲା ଶ୍ରଦ୍ଧାଞ୍ଜଳିର ଟିକଟକ୍ ଭିଜୁଆଲ। ପ୍ରେସମିଟ୍ରେ କାନ୍ଦିଲେ ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଚାର ବେଳେ ବିଜେଡି ଗୁଣ୍ଡା ଆକ୍ରମଣ ଉଦ୍ୟମ କରିଥିବାର ସଙ୍ଗୀନ ଅଭିଯୋଗ ଆଣିଲେ। ସେପଟେ ମନ୍ତ୍ରୀ ରୋହିତ ପୂଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ପ୍ରଶ୍ନ କଲା ବିଜେପି। ପ୍ରଚଣ୍ଡ ଶବ୍ଦରେ ଥରିଲା ଭଦ୍ରକ, ଯାଜପୁର, ଆନନ୍ଦପୁର ଅଞ୍ଚଳ। ସମଗ୍ର ଅଞ୍ଚଳରେ ଶୁଭିଲା ବଡ଼ ବୋମା ବିସ୍ଫୋରଣ ଭଳି ପ୍ରଚଣ୍ଡ ଶବ୍ଦ। ଭୟରେ ଘରୁ ପଦାକୁ ବାହାରି ଆସିଲେ ଲୋକେ। କେଉଁ କାରଣରୁ ଶବ୍ଦ ଏଯାଏଁ ହୋଇନି ସ୍ପଷ୍ଟ। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଅର୍ଚ୍ଚନା ନାଗ ଚାଷୀ ସମସ୍ୟା, ଠିକା ନିଯୁକ୍ତିକୁ ପ୍ରସଙ୍ଗ କରିବାକୁ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। କାଲି 10:30ରେ ବିଜେଡି ବିଧାୟକ ଦଳ ବୈଠକ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। 2 ବର୍ଷ ପୂର୍ବରୁ ହତ୍ୟା ଆଶଙ୍କାରେ ମହାରାଷ୍ଟ୍ର ବସାଇ ପୋଲିସକୁ ଲିଖିତ ଭାବରେ ଅଫତାବ ବିରୋଧରେ ଜଣାଇଥିଲେ ଶ୍ରଦ୍ଧା। ସେପଟେ ଜହ୍ଲାଦ ପ୍ରେମିକ ଅଫତାବର ଚାଲିଛି ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ନୂଆ ଭିଡିଓ। ବାହାରୁ ମଗାଇ ତିହାର ଜେଲରେ ଖାଉଛନ୍ତି ସୁସ୍ୱାଦୁ ଖାଦ୍ୟ। ଶରୀରର ଓଜନ 8 କେଜି ବଢ଼ିଥିବା ସୂଚନା ଦେଲେ ଜେଲ୍ କର୍ତ୍ତୃପକ୍ଷ। ଆଗରୁ 28 କେଜି ଓଜନ କମିଥିବା କହିଥିଲେ ସତ୍ୟେନ୍ଦ୍ରଙ୍କ ଓକିଲ।